ଭାଇମାନେ, ବଜାଜର ନୂଆ BS6ର 2023ର ନୂଆ ମଡ଼େଲ ଆସିଛି। ଯାହା ମାନେ ଭାଇମାନେ ବି କହୁଥିଲେ କିଛି ଚେଞ୍ଜ ବି ହେଇଛି, କିନ୍ତୁ କିଛି ବି ଚେଞ୍ଜ ହେଇନି। ଗାଡ଼ି ଯେମିତି ଆଉ ସେମିତି ହିଁ ଅଛି। ତାପରେ ଗାଡ଼ିର ଲୁକ୍, ଡିଜାଇନଟା ବହୁତ ବଢ଼ିଆ ଲାଗୁଛି ଗାଡ଼ି। ତାପରେ ଦେଖନ୍ତୁ ଆମର ଯେଉଁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। କାହିଁକିନା ମୋତେ ବହୁତ ସାରା ଭାଇ ଆଉ ଭାଇମାନେ କମେଣ୍ଟ ବି ଦେଇଥିଲେ, କାହିଁକିନା 220ର ରିଭ୍ୟୁ ଆଣିବା ପାଇଁ। ମୁଁ ବି ଆଜି ତାଙ୍କ ପାଇଁ ବହୁତ ବଢ଼ିଆ ରିଭ୍ୟୁ ଗୋଟେ ଆଣିଛି। କାହିଁକିନା ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଜାଣିପାରିବେ, ଗୋଟେ ଠିକ୍ ପ୍ରାଇସ୍ରେ ଗୋଟେ ଗାଡ଼ି ଆଣିବେ, ଏମିତି ଗୋଟେ ଗାଡ଼ି ମାନେ ଯେମିତି ଆପଣମାନଙ୍କ ମାନେ ଲେବୁଲରେ ଯାଉଥିବ, ପ୍ଲସ୍ ମାଇଲେଜ୍ ବି ଠିକ୍ଠାକ୍ ଦେଉଥିବ, ଗାଡ଼ି ସ୍ପିଡ଼ ବି ଥିବ। ଆଉ ଏମିତି ଗୋଟେ ଗାଡ଼ି ଆଣିବେ ଯେମିତି ରାସ୍ତାରେ ଲୋକ ତମମାନଙ୍କୁ ଅନେଇବ। ଚାଲନ୍ତୁ, ଏବେ ଗାଡ଼ିର ରିଭ୍ୟୁ ଦେଖିବା। ଏଇଟା ହେଲା ଭାଇମାନେ, ବଜାଜର ନୂଆ BS6ର 2023ର ନୂଆ ମଡ଼େଲ ଆସିଛି। ଯାହା ମାନେ ଭାଇମାନେ ବି କହୁଥିଲେ କିଛି ଚେଞ୍ଜ ବି ହେଇଛି, କିନ୍ତୁ କିଛି ବି ଚେଞ୍ଜ ହେଇନି। ଗାଡ଼ି ଯେମିତି ଆଉ ସେମିତି ହିଁ ଅଛି। ତାପରେ ଗାଡ଼ିର ଲୁକ୍, ଡିଜାଇନଟା ବହୁତ ବଢ଼ିଆ ଲାଗୁଛି ଗାଡ଼ି। ତାପରେ ଦେଖନ୍ତୁ, ଆମର ଯେଉଁ ଟାୟାର ବି ରହୁଛି, ଏହାର MRF ବି ଟାୟାର ରହୁଛି ଆଉ ଡିସ୍କ ବ୍ରେକ୍ ବି ABSର ରହୁଛି। ଆଉ ଆମର କଲର୍ଟା ଆଗର ଦେଖନ୍ତୁ, ଏଇ ଯେଉଁ ମଡ଼ଗାର୍ଡ଼ ରହୁଛି, ଏଇଟା ଆମର ମ୍ୟାଟ୍ ଫିନିଶ୍ର ରହୁଛି, ପ୍ଲସ୍ ବ୍ଲାକ୍ ରେଡ଼୍ ବି ରହୁଛି, ଷ୍ଟିକର ବି ରହୁଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆମର ଯେଉଁ ଇଣ୍ଡିକେଟର ସାଇଜ୍, ଏଟା ବି ଆମର ଠିକ୍ ସେଇଭଳିଆ ସାଇଜ୍ର ବି ଅଛି। ଆଉ ଏଇ ଯେଉଁ କଲର୍ଟା, ଏଇଟା ବି ବହୁତ ସୁନ୍ଦର ଲାଗୁଛି ଷ୍ଟିକର ସହିତ। ତାପରେ ସାମ୍ନାରେ ବି ଦେଖନ୍ତୁ, ଏଇଟା ବଜାଜର ଲୋଗୋ ଆସୁଛି, ପ୍ଲସ୍ ଏଠି ହେଡ଼ଲ୍ୟାମ୍ପ, ପ୍ଲସ୍ ତଳେ ଡିଫର ବି ଆସୁଛି, ଛୋଟ ଛୋଟ ଫଗ୍ ଲ୍ୟାମ୍ପ ବି ଦୁଇଟା ଆସୁଛି। ତାପରେ ଯାହା କୁହନ୍ତୁ, କିନ୍ତୁ ଗାଡ଼ିର ଲୁକ୍ଟା କିନ୍ତୁ ପୁରା ଅଲଗା ପ୍ରକାର। ଏପଟେ ବି ଦେଖନ୍ତୁ, ମିରରର ଡିଜାଇନଟା ବି ବହୁତ ସୁନ୍ଦର ଲାଗୁଛି ମୋତେ, କାହିଁକିନା ମୁଁ ସବୁବେଳେ ଏଇଭଳିଆ ହିଁ ଡିଜାଇନଟା ମୁଁ ରଖେ। ତାପରେ ଏଠି ବି ଦେଖନ୍ତୁ, ଗୋଟେ ଏୟାର ପାସ୍ କରିବା ପାଇଁ ଗୋଟେ ଜାଲି ବି ଦେଇଛି। ପ୍ଲସ୍ ଏପଟେ ଲେଗାର୍ଡ଼ ଦେଖନ୍ତୁ, ଲେଗାର୍ଡ଼ରେ ମୁଁ ସୂତା ଗୁରେଇ ଦେଇଛି। ଆପଣମାନେ ବି ସୂତା ଗୁରେଇ ପାରିବେ, ପ୍ଲସ୍ ସେମିତି ବି ରଖିପାରିବେ। ଆଉ କ'ଣ ଏଇ କ'ଣ ସୂତାଟା ଗୁରେଇ ଦେଲେ ଟିକେ ଡିଜାଇନଟା ଭଲ ଦେଖାହେବ। ଆଉ ତଳ ସାଇଡ଼୍ରେ ବି ଦେଖନ୍ତୁ, ଏଇଟା ଗୋଟେ ଫାଇବର ରହୁଛି, ଏଇଟା ବି ପୁରା ହାର୍ଡ଼ ଫାଇବର ରହୁଛି। ତାପରେ ଏଠି ଆମର 220 ସିସିର ଇଞ୍ଜିନ୍ ବି ଆସୁଛି ABS ସହିତ, କାହିଁକିନା BS6 ଇଞ୍ଜିନ୍ର ପାୱାରଟା କିନ୍ତୁ ଭାଇ ଅଲଗା ପ୍ରକାର। ତାପରେ ଏଠି ବି ବ୍ରେକ୍ ସିଷ୍ଟମ୍ ବି ରହୁଛି। ତାପରେ ସାଇଲେନ୍ସର ବି ଠିକ୍ଠାକ୍ ଅଛି। ଏଠି ସକଅପ୍ସର ବି ଆସୁଛି। ବ୍ୟାକ୍ ସାଇଡ଼୍ର ଇଣ୍ଡିକେଟର ଆଉ ନମ୍ବର ପ୍ଲେଟ୍ ବି ଠିକ୍ଠାକ୍ ଅଛି। ଏଠି ବି ଦେଖନ୍ତୁ, ଆମର ଇରୋ ଗ୍ରିପ୍ର ପଛ ଟାୟାର ରହୁଛି। ଏଇନା ଇଏ ବି ଦେଖନ୍ତୁ, ପଛ ବ୍ରେକ୍ ବି ଆମର ABSର ଆସୁଛି। ଯାହା କୁହନ୍ତୁ, କିନ୍ତୁ 220 କିନ୍ତୁ ମାର୍କେଟ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ରେଡ଼୍ ବ୍ଲାକ୍ର ଏଇ ଯେଉଁ ମ୍ୟାଟ୍ ଫିନିଶ୍ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ବି ଦେଖନ୍ତୁ, 220ର ବ୍ରାଣ୍ଡିଂ ବି ଅଛି। ତାପରେ ଏଇ ଯେଉଁ କଲର୍ଟା, ଯାହା କୁହନ୍ତୁ, କିନ୍ତୁ ଏଇ କଲର୍ଟା ଆମ ମାର୍କେଟରେ ବହୁତ ସେଲ୍ ହେଲା ଦେଖନ୍ତୁ। ଆଉ ତାପରେ କିନ୍ତୁ 220ର ଲୁକ୍ ଆଉ ଡିଜାଇନଟା କେହି ଦେଇପାରିବନି, ଯେତେ ଯାହା କୁହନ୍ତୁ। କିନ୍ତୁ ରାସ୍ତାରେ ନେଇକି ଯିବେ, ପୁରା ଘୋଡ଼ା ଭଳିଆ ଦୌଡ଼ିବ। ମାନେ ଯାହା କୁହନ୍ତୁ, ଆପଣଙ୍କ ପ୍ରାଇସ୍ ହିସାବରେ ବା ଆପଣଙ୍କ ଲେବୁଲ୍ ହିସାବରେ ଯଦି ଚାହୁଁଛନ୍ତି ଗୋଟେ ଲୋ ପ୍ରାଇସ୍ରେ ଗୋଟେ ଗାଡ଼ି ଆଣିବା ପାଇଁ, କିଛି ନ ଭାବିକି 220 ହିଁ ଆଣନ୍ତୁ। କାହିଁକିନା ପଲସର 220ର ମାଇଲେଜ୍ ବି ଠିକ୍ଠାକ୍ ରହୁଛି ଆଉ ତାର ଯେଉଁ ପାୱାରଟା, ତାର ଯେଉଁ ପାୱାର ଆଉ ପିକଅପ୍ କେହି ଦେଇପାରିବେନି। ଯେତେ ବଡ଼ ମାନେ ପାୱାର ଦାମିକିଆ ଗାଡ଼ି ନେଇକି ଯାଇଥାନ୍ତୁ, ମାନେ ଯାଉଥିବେ ରାସ୍ତାରେ, କିନ୍ତୁ ତାଙ୍କ ମଝିରେ ଆପଣ କାଟିକି ନେଇ ପଳେଇବେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଗାଡ଼ିର ପିକଅପ୍ ଆଉ ଲୁକ୍ କିନ୍ତୁ ପୁରା ଅଲଗା ପ୍ରକାର, କେହି ଦେଇପାରିବେନି। ପିକଅପ୍ ଲୁକ୍ ମାନେ ବହୁତ ସୁନ୍ଦର ଲାଗିବ। କିନ୍ତୁ 220 ମାର୍କେଟରେ ବନ୍ଦ ହେଇଯାଇଥିଲା, ମାର୍କେଟ ପୁରା ଡାଉନ୍ ହେଇଯାଇଥିଲା। ତାପରେ ଏବେ ପଲସର 220 ପୁଣି ଥରେ ମାନେ ଫେରିଲା। ଯାହା କୁହନ୍ତି ମାନେ କିଙ୍ଗ is back. ସତରେ ରୋଡ଼ରେ ଗଲାବେଳେ ପୁରା ମାନେ ଝାଡ଼ିକି ଦେଖାଯାଉଥିବ, ମାନେ ଯାହା କୁହ ପୁରା ଘୋଡ଼ା ଭଳିଆ ଦୌଡ଼ୁଥିବ ରୋଡ଼ରେ। ଯାହା କୁହନ୍ତି କିଙ୍ଗ is back, ମାନେ କିଙ୍ଗ ପୁରା ରାଜା ଭଳିଆ ଦୌଡ଼ୁଥିବ ଗାଡ଼ି। ଆଉ ଯେତେ ମାନେ ଗାଡ଼ି ଦେଖିଛି, କିନ୍ତୁ 220ର ମାନେ ଲୁକ୍ ଆଉ ଡିଜାଇନ୍ କିନ୍ତୁ ପୁରା ଅଲଗା ପ୍ରକାର। ଯାହା ବି କୁହନ୍ତୁ, ମୋତେ କିନ୍ତୁ ଏ ଗାଡ଼ିଟା କିନ୍ତୁ ବହୁତ ପସନ୍ଦ ଲାଗିଲା ଆଣିବା ପାଇଁ। ମୁଁ ତ ସେଥିପାଇଁ ଆଉ କୌଣସି ଗାଡ଼ି ନ ବାଛି ମୁଁ ଡାଇରେକ୍ଟ ବାଛିଲି 220। ନା, ମୁଁ କହିଲି ନା, ପଲସର 220, 220, କାହିଁକିନା ୟାର ଲୁକ୍ ଡିଜାଇନ୍ ବହୁତ ବଢ଼ିଆ ଲାଗୁଛି।
ତାପରେ ୟାର ମିଟର ବି କିଛି ଚେଞ୍ଜ ହେଇନି। ଭାଇମାନେ ବି କହୁଥିଲେ ମିଟର ବି ଚେଞ୍ଜ ହେଇଛି, ମିଟର ବି କିଛି ଚେଞ୍ଜ ହେଇନି। ତାପରେ ଦେଖନ୍ତୁ, ମୁଁ ବି ଏଠି ଗୋଟେ ମହାକାଳ ଷ୍ଟିକର ବି ମାରିଦେଇଛି। ମିଟର ପୁରା ସେମ୍ ଅଛି। ଏଠି ବି ଆମର ସବୁ ଜିନିଷ ସେମ୍ ଅଛି ପୁରା। ଯଦି ବି ଆଣିବା ପାଇଁ ଚାହୁଁଛନ୍ତି, ପଲସର 220 ଆଣନ୍ତୁ, କିଛି ଭାବନ୍ତୁନି। ପୁରା ନୋ ମେଣ୍ଟେନାନ୍ସ ଗାଡ଼ି, କିଛି ମେଣ୍ଟେନାନ୍ସ ନାହିଁ। ବହୁତ ବଢ଼ିଆ ଗାଡ଼ି ଆଉ ସୁନ୍ଦର ବି ଲାଗିବ ଚଲେଇବା ପାଇଁ, ବହୁତ ବଢ଼ିଆ ଲାଗିବ, ପୁରା କମ୍ଫର୍ଟେବୁଲ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରାଇଡ଼୍ କରି ମୁଁ ଦେଖେଇ ଦେଉଛି ଗାଡ଼ି କେମିତି କ'ଣ ଲାଗୁଛି ଚଲେଇଲା ବେଳେ। ଆପଣମାନଙ୍କୁ ଦେଖେଇଦେଲେ ଠିକ୍ ମାନେ ଆପଣମାନେ ବି ଫିଲ୍ ବି କରିପାରିବେ 220ର ଆକ୍ଚୁଆଲି ମଜାଟା ହିଁ କ'ଣ। ଚାଲନ୍ତୁ, ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି। ଯାହା କୁହ ଭାଇ, କିନ୍ତୁ 220ରେ ରାଇଡ଼୍ କରିବ ମଜା କିଛି ଅଲଗା। 220 ମାନେ କହିବାକୁ ଗଲେ ରୋଡ଼ ପୁରା କିଙ୍ଗ। ମାନେ ଏତେ ଗାଡ଼ି ଚଲେଇଛି, କିନ୍ତୁ 220 ଚଲେଇବ ତା ମଜା ଆଉ ଅଲଗା। ଦେଖନ୍ତୁ, ମୁଁ ଏବେ ଗୋଟେ ଛୋଟ ରାଇଡ଼୍ରେ ବାହାରି ଆସିଛି ଆଉ ଗାଡ଼ିର ଫିଲ୍ ଆଉ ମଜା ଭାଇ କିଛି ଅଲଗା ପ୍ରକାର ଲାଗୁଛି। କାହିଁକି ନା ଏତେ ଗାଡ଼ି ମୁଁ ଚଲେଇଛି, କିନ୍ତୁ ୟାର ମଜାଟା ଭାଇ ପୁରା ଅଲଗା ପ୍ରକାର। 220ର ମଜା ଭାଇ କେହି ଦେଇପାରିବେନି ଗାଡ଼ି ଚଲେଇବାରେ। ଆଉ ବହୁତ ସୁନ୍ଦର ଲାଗୁଛି ଚଲେଇଲା ବେଳେ, ମାନେ ପୁରା କମ୍ଫର୍ଟେବୁଲ୍ ଲାଗୁଛି ଆପଣଙ୍କୁ, ପୁରା ବଢ଼ିଆ ଲାଗିବ। ଆପଣମାନଙ୍କୁ ତ ରିଭ୍ୟୁ ଦେଖେଇଲି ପଲସର 220ର, କେମିତି ଲାଗୁଛି ଆଉ ଭାଇମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଗାଡ଼ି ହିସାବରେ କିନ୍ତୁ ମୋ ଜାଣିବାର ମସ୍ତ ଗାଡ଼ି। ଏଭଳିଆ ଲୁକ୍, ଡିଜାଇନ୍ ଆଉ ପାୱାର କି ପିକଅପ୍ ଆଉ କେହି ଦେଇପାରିବନି, କୌଣସି ଗାଡ଼ି ଦେଇପାରିବନି। ମାନେ ଯେତେ ମାନେ ଗାଡ଼ି ଦେଖିଛି, କିନ୍ତୁ ଏ ଗାଡ଼ିର ସଡନ୍ ପିକଅପ୍। ଗାଡ଼ି ଆଣନ୍ତୁ, ବହୁତ ବଢ଼ିଆ ଲାଗିବ ଚଲେଇବା ବି, ବହୁତ ବଢ଼ିଆ ଲାଗିବ, ଫିଲ୍ ବି କରିବେ, ବହୁତ ସୁନ୍ଦର ଲାଗିବ ଗାଡ଼ି ଚଲେଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ନୂଆ ଭିଡ଼ିଓ ବି ମୁଁ ଆଣିକି ଦେବି ଆପଣମାନଙ୍କୁ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.